କୁଆଖାଇ ନଦୀ ପଠାରୁ ପୁଣି ଅଜଣା ମୃତଦେହ ଉଦ୍ଧାର। ବରିମୁଣ୍ଡ ଗାଁ ନିକଟ ନଦୀ ପଠାରୁ ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ମୃତକଙ୍କ ପରିଚୟ ମିଳିପାରିନି। ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ ଜାରି। ନମୁନା ଡାଇଟମ୍ ଏବଂ ପରୀକ୍ଷା ପାଇଁ ପଠାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏକ ଅଭାବନୀୟ ଘଟଣା। ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଅଜଣା ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ କାହାର, କେଉଁଠୁ ଆସିଲା, ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ। ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ବରିମୁଣ୍ଡ ଗାଁ ନିକଟ ନଦୀ ପଠାରୁ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଆଜି ସକାଳୁ ସକାଳୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୁଆଖାଇ ନଦୀ ପଠାରୁ ପୁଣି ଅଜଣା ମୃତଦେହ ଉଦ୍ଧାର ହୋଇଛି। ଗତ କିଛି ଦିନ ପୂର୍ବରୁ ଆମେ ଦେଖିବା, କୁଆଖାଇ ନଦୀ ପଠାରୁ ଏଭଳି ଭାବରେ ଜଣେ ଅଜଣା ମୃତଦେହ ମଧ୍ୟ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ। ଆଜି ମଧ୍ୟ ସେଭଳି ଘଟଣା ସାମ୍ନାକୁ ଆସିଛି ଏବଂ ମୃତକଙ୍କ ପରିଚୟ ଯଦି କହିବା, ବର୍ତ୍ତମାନ ସମୟରେ କୌଣସି ପରିଚୟ ମିଳିପାରି ନାହିଁ। ମୃତଦେହ କାହାର, ଏନେଇ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ନମୁନା ଡାଇଟମ୍ ପରୀକ୍ଷା ପାଇଁ ପଠାଯିବ ଏବଂ ନମୁନା ପରୀକ୍ଷା ହେଲା ପରେ ମୃତଦେହ କାହାର ହୁଏତ ଚିତ୍ର ସ୍ପଷ୍ଟ ହେବ। ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରାଯାଇଛି। ମୃତକଙ୍କ ପରିଚୟ ମିଳିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ପ୍ରୟାସ ଜାରି କରିଛି। ଅଜଣା ମୃତଦେହ ଉଦ୍ଧାର କରାଯାଇଛି। ଏ ମୃତଦେହ କାହାର ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରିବାରେ ପୋଲିସ ବର୍ତ୍ତମାନ ସମୟରେ ଅସମର୍ଥ ରହିଛନ୍ତି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବରିମୁଣ୍ଡ ନଦୀ ପଠା ଅର୍ଥାତ୍ ମଞ୍ଚେଶ୍ୱର ଥାନା ଅଧୀନ ବରିମୁଣ୍ଡ ଗାଁ ନିକଟ ନଦୀ ପଠାରେ ଆଜି ସକାଳୁ ସକାଳୁ ଏକ ମୃତଦେହ ଭାସୁଥିବାର ଖବର ପାଇଥିଲେ ଗ୍ରାମବାସୀ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ମଞ୍ଚେଶ୍ୱର ଥାନା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି, ବୋଧହୁଏ ମୃତଦେହଟି 3ରୁ 4 ଦିନ ହେବ ପାଣି ଭିତରେ ପଡି ରହିଥିଲା, ଯାହାଫଳରେ ହୁଏତ ତାଙ୍କୁ ଚିହ୍ନିବା ମୁସ୍କିଲ ହୋଇପଡୁଛି। ତେଣୁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ଏବଂ ମୃତଦେହର ଯଦିଓ କୌଣସି ପରିଚୟ ମିଳିପାରି ନାହିଁ, ତଥାପି ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ଏବେ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଏବଂ ସ୍ଥାନୀୟ ଲୋକମାନଙ୍କୁ ଯେଉଁମାନେ ପୋଲିସକୁ ଖବର ଦେଇଥିଲେ ସେମାନଙ୍କୁ ତ ପୋଲିସ ପଚରାଉଚରା କରୁଛି, ବୟାନ ରେକର୍ଡ କରୁଛି। ଏହା ସହିତ ସ୍ଥାନୀୟ କିଛି ଅଞ୍ଚଳ ଯୋଉ ଗାଁ ରହିଛି ସେଠି ମଧ୍ୟ ଲୋକମାନଙ୍କୁ ପଚରାଉଚରା କରୁଛି, ପ୍ରକୃତରେ ଯୁବକକୁ କିଏ ଚିହ୍ନିଛି କି ନାହିଁ। ଯଦିଓ ଯାହା ଜଣାପଡୁଛି ଯୁବକ ଜଣକ ଫୁଲ ପ୍ୟାଣ୍ଟ ପିନ୍ଧିଛନ୍ତି, ସାର୍ଟ ପିନ୍ଧିଛନ୍ତି, ତେଣୁ କୋଉଠି ନା କୋଉଠି ପୋଲିସକୁ ଅନେକ ସନ୍ଦେହ ସାମ୍ନାକୁ ଆସୁଛି। ବିଶେଷ କରି ଇଏ ଆତ୍ମହତ୍ୟା ନା ତାଙ୍କୁ କେହି ମାରିକି ନଦୀ ପଠାକୁ ଫିଙ୍ଗି ଦେଇଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ସସ୍ପେନ୍ସ ରହିଛି। ତେଣୁ ଦୁଇଟି ଯାକ ଦିଗକୁ ପୋଲିସ ଏବେ ତଦନ୍ତ କରୁଛି। ଯଦି ଏବେ ସୁଦ୍ଧା ମୃତଦେହର କୌଣସି ପରିଚୟ ମିଳିପାରୁନି, ଅନ୍ୟପଟେ ମୃତଦେହର ନମୁନାକୁ ମଧ୍ୟ ଡାଇଟେମ୍ ଟେଷ୍ଟ କରାଯିବ। ଅର୍ଥାତ୍ ଯେତେବେଳେ ମୃତଦେହକୁ ନମୁନା ଡାଇଟେମ୍ ପାଇଁ ପଠାଯିବ, ଯେ ମୃତ୍ୟୁ ପୂର୍ବରୁ ସେ ପାଣିରେ ପଡିଥିଲେ ନା ପାଣିରେ ପଡି ତାଙ୍କର ମୃତ୍ୟୁ ହୋଇଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ତେଣୁ ସେ ଯୋଉ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଗୁରୁତ୍ୱ ଦେଇଛି।
ବିଲକୁଲ ଡାଇଟମ୍ ଟେଷ୍ଟ କରାଯିବ। ଡାଇଟମ୍ ପରୀକ୍ଷା ପରେ ଜଣାପଡ଼ିବ ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ମୃତଦେହକୁ କିଏ ଫିଙ୍ଗି ଦେଇଛନ୍ତି। ଏ ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ୟା ଉପରେ ପରଦା ମଧ୍ୟ ହଟିବ ବୋଲି ଦୀପକ ଆମେ କହିପାରିବା ଯେତେବେଳେ ଡାଇଟମ୍ ପରୀକ୍ଷା ରିପୋର୍ଟ ସାମ୍ନାକୁ ଆସିବ। ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି ମୃତଦେହକୁ ଏବଂ ସେଠାରେ ମଧ୍ୟ ବ୍ୟବଚ୍ଛେଦ କରାଯିବ। ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଦୀପକ, ବର୍ତ୍ତମାନ ସମୟରେ ପୋଲିସ କଣ କହୁଛି?
ଦେଖନ୍ତୁ, ପୋଲିସ ଦୁଇଟି ଦିଗକୁ ଭିତ୍ତି କରି ତଦନ୍ତ କରୁଛି। ଗୋଟିଏ ହଉଛି ଆତ୍ମହତ୍ୟା, ଦ୍ୱିତୀୟ ହଉଛି ହତ୍ୟା। ଯଦି ଆତ୍ମହତ୍ୟା ତେବେ କାହିଁ କଲେ ଏବଂ ଯଦି ହତ୍ୟା ତେବେ କିଏ କାହିଁକି କଲା? ପୋଲିସ ପାଇଁ ଚ୍ୟାଲେଞ୍ଜ ହଉଛି ଯୁବକର ପରିଚୟ। ଯେ ପର୍ଯ୍ୟନ୍ତ ଯୁବକର କୌଣସି ପରିଚୟ ମିଳିପାରି ନାହିଁ, ସେ ପର୍ଯ୍ୟନ୍ତ ଇଏ ହତ୍ୟା ନା ଆତ୍ମହତ୍ୟା ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ ନାହିଁ। ଯେତେବେଳେ ଯୁବକର ପରିଚୟ ମିଳିପାରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରିବ। ଦ୍ୱିତୀୟ କଥା ହଉଛି ଡାଇଟମ୍ ଟେଷ୍ଟ। ଡାଇଟମ୍ ଟେଷ୍ଟ ହିଁ ଜଣାପଡିବ ଯେ ପ୍ରକୃତରେ ତାକୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି ନା ସେ ନିଜେ ସୁଇସାଇଡ କରୁଛି। ଯଦି ସେ ମୃତ୍ୟୁ ପୂର୍ବରୁ ତାଙ୍କ ଦେହରେ ପାଣି ଥାଏ ତ କୋଉଠି ନା କୋଉଠି କୁହାଯିବ ଯେ ପାଣି ପିଇ ସେ କିମ୍ବା ନଦୀରେ ପଡି ସେ।
ବିଲକୁଲ ଅଜଣା ମୃତଦେହ ଉଦ୍ଧାର କରାଯାଇଛି ଏବଂ ଡାଇଟମ୍ ଟେଷ୍ଟ ପରେ ହିଁ ସତ୍ୟାସତ୍ୟ ପଦାକୁ ଆସିବ। ଖବର ଉପରେ ନଜର ରଖିଥାନ୍ତୁ ଦୀପକ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।